ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର, ମୁଁ ଶିଶିର କୁମାର ପଣ୍ଡା। ମୋର କବିତା ବୁଝେଇ ଟିକିଏ କହିବ। ହାତୀ ଅଜା, ତୁମେ କାହିଁକି ଏମିତି ଗାଁ ଆଡ଼େ ମାଡ଼ି ଆସୁଛ? ନିରୀହ ଲୋକଙ୍କ ଧନ ଜୀବନକୁ ଆଖି ପିଛୁଳାକେ ନାଶୁଛ। ତମକୁ ଦେଖିଲେ ଆମମାନଙ୍କର ଛନକା ପଶୁଛି ଛାତିରେ। ଦିନରେ ଆମେ ତ ଘରେ ରହୁନାହୁଁ, ଶୋଇ ବି ପାରୁନୁ ରାତିରେ। ବରଷ ଯାକର ଆଶା ଓ ଭରସା ଧାନ ମୁଗ ତମେ ଖାଉଛ, ପାଦରେ ଦଳିକି ନଷ୍ଟ କରୁଅଛ ପାଖରେ ଯାହା ବି ପାଉଛ। ଘର ଭାଙ୍ଗୁଅଛ, ଲୋକଙ୍କୁ ମାରୁଛ ମୋଡ଼ିକି ତୁମର ଶୁଣ୍ଢରେ। ଚେହେରା ରଖିଛ ଏତେ ବଡ଼ ହେଲେ ବୁଦ୍ଧି କିବା ନାହିଁ ମୁଣ୍ଡରେ। କି ଲାଭ ପାଉଛ ହଇରାଣ କରି ମଣିଷମାନଙ୍କୁ ଏମିତି? ତୁମ ଭଳି ଜୀବ ଉତ୍ପାତ ହେଲେ ଆମେ ବା ବଞ୍ଚିବୁ କେମିତି? ଗରଜନ କରି ହାତୀ ଅଜା କହେ, ସବୁ ଅପରାଧ ତୁମର। ଏବେ ସିନା ହୁଅ ଦୋଷ ଛଡ଼ା, ହେଲେ ପୁରୁଣା କଥାକୁ ସୁମର। ରଖେଇ ଦଉନ ଜଙ୍ଗଲେ କାହାକୁ, ଗଛ କାଟ ଅନବରତ। ହାତରେ ଧରିକି ଟାଙ୍ଗିଆ କୁରାଢ଼ି, କାତି ଶାଣଦିଆ କରତ। ଜଙ୍ଗଲ ରହିଲେ ଆମେ ତ ରହିବୁ, ତମେ ବି ଶାନ୍ତିରେ ରହିବ। ଏଇ କଥା ତୁମ ଅବୁଝା ଲୋକଙ୍କୁ ବୁଝେଇ ଟିକିଏ କହିବ। ଧନ୍ୟବାଦ।